ଦର୍ଶକ ବନ୍ଧୁ, ଆମ ରାଜ୍ୟରେ ନୂଆ ଡିଜିପି କିଏ ସେ ହେବ? ଯାହା ରାଜ୍ୟ ସରକାର ଚାହୁଁଛନ୍ତି, କ'ଣ ପ୍ରକୃତରେ ତାଙ୍କ ମନୋବାଞ୍ଛା ପୂରଣ ହେବ ନା ସୁପ୍ରିମକୋର୍ଟର ଗାଇଡ଼ଲାଇନ୍ ଯାହା 2006 ମସିହାରେ ପ୍ରକାଶ ସିଂଙ୍କ କେସ୍ରେ ପ୍ରଦାନ କରାଯାଇଥିଲା, ତାହା ରାଜ୍ୟ ସରକାର ପାଳନ କରିବେ? ଏବେ ସିଧା ଏହି ହାଇ ପ୍ରୋଫାଇଲ୍ ମାମଲା ଯାଇ ସୁପ୍ରିମକୋର୍ଟରେ ପହଞ୍ଚି। ସର୍ବୋଚ୍ଚ ନ୍ୟାୟାଳୟର ଯେ ମୁଖ୍ୟ ନ୍ୟାୟାଧୀଶଙ୍କ ସମେତ ତିନି ଜଣିଆ ଖଣ୍ଡପୀଠ ଅଗଷ୍ଟ 13 ଆଜି ଯେଉଁ ଶୁଣାଣି କରିଛନ୍ତି, ସେଥିରେ ସିଧାସଳଖ ଭାବରେ 15 ତାରିଖ ପୂର୍ବରୁ ନିଯୁକ୍ତି ପ୍ରକ୍ରିୟାକୁ ସ୍ଥଗିତାଦେଶ ଦେଇଦେଇଛନ୍ତି ଏବଂ 18 ତାରିଖ ପର୍ଯ୍ୟନ୍ତ ଏହା ବଳବତ୍ତର ରହିବ। ଫଳରେ ରାଜ୍ୟରେ ଜଣେ କାର୍ଯ୍ୟନିର୍ବାହୀ ପୋଲିସ ଡିଜି ବା ଇନଚାର୍ଜ ପୋଲିସ ଡିଜି ନିଯୁକ୍ତି ହେବା ବାଟ ସମ୍ପୂର୍ଣ୍ଣ ସ୍ପଷ୍ଟ ହୋଇଯାଇଛି। ଏହି ଦୃଷ୍ଟିରୁ ଯେ ରାଜ୍ୟ ସରକାର ଯେଉଁ ନିଯୁକ୍ତି ପ୍ରକ୍ରିୟା ରହିଛି ଡିଜିପିର, ସେହି ଅନୁସାରେ ୟୁପିଏସ୍ସିକୁ ତିନି ଜଣଙ୍କ ନାଁ ପଠାଇଥିଲେ। ପରବର୍ତ୍ତୀ ସମୟରେ 11 ଜଣଙ୍କ ନାଁ ପଠାଇଲେ ଏବଂ ସ୍ୱାଭାବିକ ଭାବରେ ଯେଉଁ ତିନି ଜଣଙ୍କ ନାଁ ପଠାଇଥିଲେ, ସର୍ବାଗ୍ରେ ଥିଲେ ସୁଧାଂଶୁ ଷଡ଼ଙ୍ଗୀ, 90 ବ୍ୟାଚ୍ର ଆଇପିଏସ୍ ଅଫିସର, ଆର୍.ପି. କୋଚେ ଏବଂ ସୁଶାନ୍ତ କୁମାର ନାଥ। ଏ ତିନି ଜଣଙ୍କ ନାଁ ବ୍ୟତୀତ ଆଉ ଯେଉଁ ଅନ୍ୟାନ୍ୟ ଦୁଇ ଜଣଙ୍କୁ ସେ ପଛରେ ଓଡ଼ିଶା ସରକାର ଏଇ 3 ଦିନ ତଳେ ଅଗଷ୍ଟ ମାସରେ ପ୍ରମୋସନ୍ ଦେଲେ ଏଡିଜିରୁ ଡିଜିପି, ସେଥିରେ ସଞ୍ଜୀବ ପଣ୍ଡା ଥିଲେ। ଏବଂ ସଞ୍ଜୀବ ପଣ୍ଡାଙ୍କୁ ଯାହା ଚର୍ଚ୍ଚାର ବଢ଼ିଛି ଯେଉଁଥିପାଇଁ ଯେ ସଞ୍ଜୀବ ପଣ୍ଡାଙ୍କୁ ରାଜ୍ୟ ସରକାର ଚାହୁଁଛନ୍ତି ଡିଜିପି ଭାବରେ, ତାଙ୍କର ଅଭିଳାଷ ପୂର୍ଣ୍ଣ କରିବା ପାଇଁ ରାଜ୍ୟ ସରକାର ତାଙ୍କୁ ନେଇକି କାମ କରିବା ପାଇଁ କମ୍ଫର୍ଟ ଫିଲ୍ କରୁଛନ୍ତି। ଏଥିରେ କିଛି ଅସୁବିଧା ନାହିଁ। ରାଜ୍ୟ ସରକାରଙ୍କ ଯେଉଁ ତିନି ଜଣିଆ ପ୍ୟାନେଲ ଆସିବ, ତାହାକୁ ରାଜ୍ୟ ସରକାରଙ୍କ ସୁବିଧା ଦୃଷ୍ଟିରୁ ସିଏ ତାଙ୍କର ରାଜନୈତିକ ଲକ୍ଷ୍ୟ ଉଦ୍ଦେଶ୍ୟ କ'ଣ କେତେ ଦୂର ପ୍ରଭାବିତ ହେବେ ନବନିଯୁକ୍ତ ଡିଜିପି, ସେ ଭିନ୍ନ କଥା। କିନ୍ତୁ ରାଜ୍ୟ ସରକାର ଭାବୁଛନ୍ତି ଯେମିତି ଭାବରେ ବିଜୁ ଜନତା ଦଳ ପ୍ରକାଶ ମିଶ୍ରଙ୍କୁ ଆଣିଥିଲେ ତାଙ୍କ ଲକ୍ଷ୍ୟ ଉଦ୍ଦେଶ୍ୟ ସାଧନ କରିବା ପାଇଁ, କ'ଣ ପ୍ରକାଶ ମିଶ୍ରଙ୍କ ଭଳି ଜଣେ କର୍ତ୍ତବ୍ୟନିଷ୍ଠ ଅଫିସର ତତ୍କାଳୀନ ବିଜୁ ଜନତା ଦଳ ସରକାରଙ୍କୁ ନିର୍ବାଚନରେ ସହାୟତା କଲେ କି ନା ଫଳ ଓଲଟା ହେଲା, ଯାହା ପ୍ରକାଶ ଚନ୍ଦ୍ର ମିଶ୍ର ତାଙ୍କ ଲେଖାରେ ଆଉ ବକ୍ତବ୍ୟରେ ବିଭିନ୍ନ ଭାବରେ ପ୍ରକାଶ କରିଛନ୍ତି ଏବଂ ଶେଷରେ ସେ ରାଜନୈତିକ ଦଳରେ ଯାଇକି ଯୋଗ ଦେଇଛନ୍ତି। ଏ ଘଟଣା ମଧ୍ୟ ଓଡ଼ିଶାରେ ଅଛି। ଆଉ ପ୍ରଶ୍ନ ପ୍ରସଙ୍ଗ ହେଉଛି, ପ୍ରକାଶ ଚନ୍ଦ୍ର ମିଶ୍ର ଏବେ ମୁଖ୍ୟମନ୍ତ୍ରୀଙ୍କ ପ୍ରକୋଷ୍ଠରେ ଆମର ରାଜ୍ୟରେ ସଚିବାଳୟରେ ବସିଛନ୍ତି ମୁଖ୍ୟମନ୍ତ୍ରୀଙ୍କର ପରାମର୍ଶକ ଭାବ ଦାତା ଭାବରେ। କ'ଣ ଏଇ ପୋଲିସ ଡିଜିପି ନିଯୁକ୍ତି ପ୍ରକ୍ରିୟାକୁ 2-3 ମାସ ପୂର୍ବରୁ ତାକୁ ପ୍ରଶାସନିକ ଭାବେ ପରିଚାଳନା କରିପାରିଲେ ନାହିଁ? ଯଦି ସୁଶାନ୍ତ ନାଥଙ୍କୁ ସେମାନେ ପ୍ରକୃତରେ ଚାହୁଁନାହାନ୍ତି ରାଜ୍ୟ ସରକାର ଏବଂ ଯଦି ସୁଶାନ୍ତ ନାଥ ପ୍ରକୃତରେ ପୋଲିସ ଯେଉଁ ନିଯୁକ୍ତି ପ୍ରକ୍ରିୟାରେ ଯେଉଁ ସେ ଯେତେବେଳେ ସେ ଥିଲେ ରିକ୍ରୁଟମେଣ୍ଟ ବୋର୍ଡ଼ର ଚେୟାରମ୍ୟାନ୍, ଯଦି ତାଙ୍କର କାର୍ଯ୍ୟକଳାପ ସନ୍ଦେହଜନକ ଥିଲା, ତାହେଲେ କ୍ରାଇମବ୍ରାଞ୍ଚ ତଦନ୍ତ ପରିସରଭୁକ୍ତ ତାଙ୍କୁ କରିଥାନ୍ତେ। ସୁଶାନ୍ତ ନାଥ ଯିଏ 93 ବ୍ୟାଚ୍ର ଆଇପିଏସ୍ ଅଫିସର, ସିଏ ହିଁ ସୁପାରିଶ କରିଥିଲେ କ୍ରାଇମବ୍ରାଞ୍ଚ ହଉ ବୋଲି ତଦନ୍ତ ପ୍ରକ୍ରିୟାକୁ। ଯଦି ବା ସିଏ ଚେୟାରମ୍ୟାନ୍ର ଥିଲେ, ବୋର୍ଡ଼ର ଚେୟାରମ୍ୟାନ୍ ଥିଲେ, ଏକଧାରାରେ ସେ ଥିଲେ ଡିଜି, ଜେଲ୍ ଡିଜି। ତେଣୁ ଜେଲ୍ ଡିଜି ଘଟଣାରେ ଆମେ ସେତେବେଳେ ପ୍ରଶ୍ନ ପ୍ରସଙ୍ଗ କରିଥିଲୁ। ସୁଜିତ କୁମାର ଯିଏ ଚର୍ଚ୍ଚିତ, ମାନେ ବିଜୁ ଜନତା ଦଳ ଛାଡ଼ି ଭାରତୀୟ ଜନତା ପାର୍ଟିକୁ ଆସି ସେଠୁ ବିଜୟୀ ହେଇକି ରାଜ୍ୟସଭାକୁ ପଳେଇଲେ, ସିଏ କରିଦେଲେ ସୁଶାନ୍ତ ନାଥଙ୍କ ବିରୁଦ୍ଧରେ ମାମଲା। ଯେତିକିବେଳେ ସୁଶାନ୍ତ ନାଥଙ୍କ ନାଁ ଦିଲ୍ଲୀକୁ ଯାଉଥିଲା, କ'ଣ ମାମଲା କଲେ ଯେ ଯେଉଁ ରାଜା ସାହାଣୀ ଦୁର୍ଦ୍ଦାନ୍ତ ଅପରାଧୀ ଚୌଦ୍ୱାର ଜେଲରୁ ଖସି ପଳାଉଥିଲା ଜେଲର ସେଲ୍ ଭାଙ୍ଗି, ସେ ଘଟଣାରେ ମଧ୍ୟ ତାଙ୍କୁ ସମ୍ପୃକ୍ତି କରିଥିଲେ। ଜେଲ୍ ସୁପରିଟେଣ୍ଡେଣ୍ଟଙ୍କ ସମେତ ସୁଜିତ କୁମାର ସୁଶାନ୍ତ ନାଥଙ୍କ ନାଁ ମଧ୍ୟ ଉଠାଇଥିଲେ ଏତଲାରେ। କିନ୍ତୁ ଏତଲା ଯଦି ହେଇନଥିଲା, ଏଥିରୁ ଜଣାପଡ଼ିଲା ଏତେ ଦିନ ପରେ ଯେ ତାହା ରାଜନୈତିକ ଅଭିସନ୍ଧି ନିଶ୍ଚିତ ଭାବରେ ଥିଲା। ଯଦି ସିଏ ସନ୍ଦେହ ଘେରରେ, ତାହେଲେ ସିଧାସଳଖ ଭାବେ ମୁଁ ସେତେବେଳେ ରାଜ୍ୟ ସରକାର ସୁଶାନ୍ତ ନାଥଙ୍କୁ ତଦନ୍ତ ପରିସରଭୁକ୍ତ କରିପାରିଥାନ୍ତେ। ଏବେ କହୁଛନ୍ତି ଯେ ସିବିଆଇ ଇଣ୍ଟିଗ୍ରିଟି ସାର୍ଟିଫିକେଟ୍, ତାଙ୍କର ସନ୍ଦେହଜନକ ଇଣ୍ଟିଗ୍ରିଟି ସାର୍ଟିଫିକେଟ୍ ପାଇଁ ମାଗିଥିଲେ, ମାନେ ଆଡ଼ଭର୍ସ ରିପୋର୍ଟ ଦେଇଛନ୍ତି ସୁଶାନ୍ତ ନାଥଙ୍କୁ। ତାର ସତ୍ୟାସତ୍ୟ କ'ଣ ତାହା ସାର୍ବଜନୀନ କରିବେ କି? ସାର୍ବଜନୀନ ହେଇପାରୁନାହିଁ। ତେଣୁ ଏବେ ୟୁପିଏସ୍ସି ମଧ୍ୟ ସିଧାସଳଖ ଜଣାଇ ସାରିଲେଣି ଯେ ଯଦି ସିବିଆଇ ଚାର୍ଜସିଟ୍ କରିନାହାନ୍ତି ବା ରାଜ୍ୟରେ ଭିଜିଲାନ୍ସ ବା କୌଣସି କ୍ରାଇମବ୍ରାଞ୍ଚରେ ତାଙ୍କ ନାଁ ତଦନ୍ତ ପରିସରଭୁକ୍ତ ହେଇନାହିଁ ବା ତାଙ୍କ ନାଁରେ କୌଣସି ମାନେ ପ୍ରୋସିଡ଼ିଂ ନାହିଁ, ରାଜ୍ୟ ସରକାର ନାହିଁ, ସେସବୁ କଥାକୁ ୟୁପିଏସ୍ସିକୁ ପଠାଇଥାନ୍ତେ। କିନ୍ତୁ ତାଙ୍କ ନାଁ ତ ପଠେଇଲେ।
ପୁଣି ଏବେ 11 ଜଣ ତାଲିକା ପଠାଉଛନ୍ତି, ଯେଉଁଟାକୁ ରାଜ୍ୟ ମାନେ ସୁପ୍ରିମକୋର୍ଟ ଆଜି ସିଧାସଳଖ ଆମିକସ୍ କ୍ୟୁରି ବିରୋଧ କରିଛନ୍ତି। ପି ଚିଦାମ୍ବରମ, ଯିଏ ଜଣେ ରାଜ୍ୟରେ ପୂର୍ବତନ ଆଇପିଏସ୍ ଅଧିକାରୀ ଜଣେ ଯାଇଛନ୍ତି, ଏ କଥା ନେଇକି ଜନସ୍ୱାର୍ଥ ମାମଲା ଦାୟର କରିଛନ୍ତି, ଡିଜିପି ନିଯୁକ୍ତି ପ୍ରସଙ୍ଗକୁ ମାମଲା କରିଛନ୍ତି। ତାକୁ ପି ଚିଦାମ୍ବରମ ହେଉଛନ୍ତି ତାଙ୍କର ଆବେଦନକାରୀଙ୍କ ପକ୍ଷରୁ ଓକିଲ। ପି ଚିଦାମ୍ବରମଙ୍କୁ ସମର୍ଥନ କରିଛନ୍ତି ଯେଉଁ ଡିଜିପି ନିଯୁକ୍ତି ପ୍ରକ୍ରିୟାରେ ଯେ ଆମିକସ୍ କ୍ୟୁରି ଥିଲେ, ସୁପ୍ରିମକୋର୍ଟର ଯିଏ ପରାମର୍ଶଦାତା, ସେ ସମର୍ଥନ କରିଛନ୍ତି ଯେ ବ୍ୟାକଡୋରରେ ନାଁ ଦେବା ପାଇଁ ରାଜ୍ୟ ସରକାର ଚାହୁଁଛନ୍ତି। ଏବେ ଆମକୁ ଅପେକ୍ଷା କରିବାକୁ ପଡ଼ିବ ଯେ ସଞ୍ଜୀବ ପଣ୍ଡାଙ୍କର କାର୍ଯ୍ୟକାଳ ବି ସେ 2028ରେ ଜୁଲାଇରେ, ସୁଧାଂଶୁ ଷଡ଼ଙ୍ଗୀଙ୍କର ତାହା ଏବଂ ଆର୍ ପି କୋଚେଙ୍କର ମଧ୍ୟ ତାହା। କିନ୍ତୁ ସୁଶାନ୍ତ ନାଥଙ୍କ ନାଁ ଏବେ ତାଲିକାରେ ଆସୁଛି ନା ନାହିଁ, ତାହା ଗୋଟେ ବଡ଼ ଚ୍ୟାଲେଞ୍ଜ ରାଜ୍ୟ ସରକାରଙ୍କ ପାଇଁ। ଆଜି ରାଜ୍ୟରେ ଯେ ଆଡ଼ଭୋକେଟ୍ ଜେନେରାଲ ଖୁବ୍ ଭାବରେ ସୁପ୍ରିମକୋର୍ଟରେ ଯୁକ୍ତି ଦର୍ଶାଇଥିଲେ, କିନ୍ତୁ ସୁପ୍ରିମକୋର୍ଟ ସିଧାସଳଖ ସେ 2006 ମସିହାରେ ପ୍ରକାଶ ସିଂଙ୍କ କେସ୍କୁ ଗୁରୁତ୍ୱ ଦେବା ପାଇଁ କହିଛନ୍ତି ଏବଂ ସ୍ଥଗିତାଦେଶ ଦେଇଛନ୍ତି। ପୁନଃ ବିଚାର କରିକି ଜଣାଇବେ। ଆସନ୍ତା 18 ତାରିଖରେ ଏକଥା ଜଣାପଡ଼ିବ ଏଥିରେ କାହାର ବିଜୟ ହେଉଛି। ଯଦି ପରାଜୟ ହେଲା ରାଜ୍ୟ ସରକାରଙ୍କ, ଆମେ ଜାଣିବା କେବଳ ପ୍ରଶାସନିକ ବିଫଳତା ନୁହେଁ, ଏକ ରାଜନୈତିକ ବିଫଳତା ରାଜ୍ୟ ସରକାରଙ୍କର। ତେବେ ଏ ହାଇ ପ୍ରୋଫାଇଲ୍ ନିଯୁକ୍ତିରେ ଏ ଯେଉଁ ନାଁଙ୍କ ଚର୍ଚ୍ଚା ଆସିଛି, ଯେଉଁମାନେ ଡିଜିପି ପାଇବାକୁ ଯିବେ, ସମସ୍ତେ କର୍ତ୍ତବ୍ୟନିଷ୍ଠ, ତାଙ୍କ ନାଁରେ କୌଣସି ଆଡ଼ଭର୍ସ ରିପୋର୍ଟ ନାହିଁ। ରାଜ୍ୟ ସରକାର କାହା ମୁଣ୍ଡରେ କଳସ ଢାଳୁଛନ୍ତି, ତାହା ଦେଖିବାକୁ ଅପେକ୍ଷା ରହିଲା। ଆପଣ ମାନେ ଏ ସମ୍ପର୍କରେ ମତାମତ ଦେବେ ଏବଂ ଯଦି ଭଲ ଲାଗିଲା ସେୟାର କରିବେ, ସବସ୍କ୍ରାଇବ୍ କରିବେ।